ବାଲେଶ୍ୱର ଜିଲ୍ଲା ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଧବାର ଅପରାହ୍ନରେ ସେ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ବନ୍ୟା ପ୍ଲାବିତ ଅଞ୍ଚଳ ଓ ପ୍ରଭାବିତଙ୍କୁ ବୁଲି ଦେଖିଛନ୍ତି। ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବନ୍ୟାରେ କୌଣସି ମୃତାହତ ଖବର ଏଯାଏଁ ଆସିନାହିଁ। କିନ୍ତୁ ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର 8000 ହେକ୍ଟର ଚାଷ ଜମି ବନ୍ୟା ଘେରରେ ରହିଛି। ସେହିପରି ନଦୀ ତଳମୁଣ୍ଡରେ ଥିବା 3ଟି ବ୍ଲକର 35ଟି ଗ୍ରାମ ପଞ୍ଚାୟତ ଜଳବନ୍ଦୀ ହୋଇଯାଇଛି। ବିଶେଷ କରି ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ବ୍ଲକବାସୀ ଅଧିକ ପ୍ରଭାବିତ ହୋଇଛନ୍ତି। ଜଳବନ୍ଦୀ ଥିବା ପ୍ରାୟ 2000 ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ରନ୍ଧା ଖାଦ୍ୟ ସହ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଲୋକଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରିବା ପାଇଁ 8ଟି ଅଗ୍ନିଶମ, 3ଟି ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବନ୍ୟା ପ୍ଲାବିତ ଜିଲ୍ଲାର ଜିଲ୍ଲାପାଳ ଓ ବନ୍ୟା ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା କାରଣରୁ ଉତ୍ତର ଓଡ଼ିଶାରେ, ଖାସ୍ କରି ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଏହାସହ ବୁଧବାର ପୂର୍ଣ୍ଣିମା ଥିବାରୁ ସମୁଦ୍ରକୁ ବନ୍ୟା ଜଳ ନିଷ୍କାସନରେ ସମସ୍ୟା ହେଉଛି। ବର୍ଷା କମିଲେ ଓ ପୂର୍ଣ୍ଣିମା ପରେ ନଦୀରୁ ଜଳସ୍ତର ହ୍ରାସ ପାଇବ। ଆଗାମୀ 2 ଦିନ ଭିତରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ସେପଟେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ଥିତି ସମୀକ୍ଷା କରିଛନ୍ତି। ସେ ଝାଡ଼ଖଣ୍ଡର ଜଳସମ୍ପଦ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏବେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ନଦୀ ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। ବୁଧବାର ବର୍ଷା ନଥିବାରୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି।
ଉପରମୁଣ୍ଡାରୁ ପ୍ରବଳ ବର୍ଷା ହେବା କାରଣରୁ, ବାଲେଶ୍ୱରରେ ମଧ୍ୟ ବର୍ଷା ଜୋର ହେବା କାରଣରୁ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉଦ୍ବେଗଜନକ ଅବସ୍ଥାରେ ଅଛି। ଆଜି ଯେତେବେଳେ ଏହାକୁ ଆକାଶ ମାର୍ଗରୁ ହେଲିକପ୍ଟରରେ ନିରୀକ୍ଷଣ କରାଗଲା, ମୁଁ ନିଜେ ତାକୁ ଦେଖିଲି। ସେଥିରେ ଆକ୍ଚୁଆଲି ଏବେ ବି ବଡ଼ ଜଟିଳ ଅବସ୍ଥାରେ ଅଛି। ସେଥିରେ ବିଶେଷ କରିକି ସର୍ବମୋଟ ଯେଉଁ ଆଫେକ୍ଟେଡ଼ ଏରିଆ ହିସାବରେ ବର୍ତ୍ତମାନ ବି ପାଣି ଅଛି, କ୍ଷତିଗ୍ରସ୍ତ ହେବାର ବେଶୀ ଆଶଙ୍କା ଅଛି। 6ଟି ବ୍ଲକ୍ ଅଛି ଏବଂ ସେଥିରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଉପରେ ଏହା ପ୍ରଭାବିତ ହେଇକରି ଜଳ ବର୍ତ୍ତମାନ ସୁଦ୍ଧା ଘେରା ବନ୍ଦିକି ଅଛି। ଯେହେତୁ ଆଜି ପୂର୍ଣ୍ଣିମା ମଧ୍ୟ ଏବଂ ଜୁଆର ମଧ୍ୟ ସମୁଦ୍ର ଆଡ଼ୁ ଆସିଥିବା କାରଣରୁ ଏ ଜଳ ନିଷ୍କାସିତ ହେବାରେ ବର୍ତ୍ତମାନ ବିଳମ୍ବିତ ହେଉଛି। ଏଥିରେ ବିଶେଷ କରିକି 3ଟି ବ୍ଲକ୍ ପ୍ରଭାବିତ ହେଇଛି ଏବଂ ପାଖାପାଖି ପ୍ରାୟ 35ଟି ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟେଡ଼ ଏରିଆ ହିସାବରେ ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ବିଶେଷ କରିକି ଯେଉଁଗୁଡ଼ିକ ନଦୀର ତଳମୁଣ୍ଡା ଅଛି ଏବଂ ଯେଉଁଠି ପାଣି ପଶିଯାଇଛି, ସେ ଗ୍ରାମ ଗୁଡ଼ିକରେ ସେମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଆଶ୍ରୟସ୍ଥଳକୁ ଏବଂ ସେମାନଙ୍କୁ ଆବଶ୍ୟକୀୟ ରନ୍ଧା ଖାଦ୍ୟ ସହିତ ତାଙ୍କର ଯାହା ଜିନିଷ ଦରକାର ଅଛି ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ସେଥିରେ ଉଦ୍ଧାର କାର୍ଯ୍ୟ ପାଇଁ 8ଟି ଅଗ୍ନିଶମ ଦଳ, 3ଟି ଓଡ୍ରାଫ୍ ଟିମ୍ ଏବଂ 1ଟି ଏନ୍ଡିଆର୍ଏଫ୍ ଟିମ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ ସମସ୍ତଙ୍କୁ ସବୁବେଳେ ପେଟ୍ରୋଲିଂ କରିବା ସହିତ ସବୁ ଅଞ୍ଚଳକୁ ସତର୍କ ରଖାଯାଇଛି।
Bureau report, UBC Odia.